ସମସ୍ତଙ୍କୁ ନମସ୍କାର। ଏହି ସୁନ୍ଦର ସମୟ ପାଇଁ ମୁଁ ପିତା ପରମେଶ୍ୱରଙ୍କୁ ଧନ୍ୟବାଦ କରୁଅଛି। ଆପଣମାନେ ଓଡ଼ିଆ ବାଇବଲ ଗାଇଡ ୟୁଟ୍ୟୁବ ଚ୍ୟାନେଲ ଦେଖୁଛନ୍ତି। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜିର ବାଇବଲ ଅଧ୍ୟୟନ ଆମମାନେ ଆରମ୍ଭ କରିବା।
ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ସ୍ୱର୍ଗଦୂତଗଣ ବିଷୟରେ ଅଧ୍ୟୟନ କରିବା। ସ୍ୱର୍ଗଦୂତଙ୍କର ଅସ୍ତିତ୍ବ, ଦୂତ ଶବ୍ଦର ଅର୍ଥ କ'ଣ ଅଟେ, ବାଇବଲରେ ଦୂତ ଶବ୍ଦ କେଉଁଠାରେ ସର୍ବପ୍ରଥମେ ଦେଖିବାକୁ ମିଳେ। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଏହି ତିନୋଟି ବିଷୟ ନେଇକି ଆଲୋଚନା ଶିକ୍ଷା ଗ୍ରହଣ କରିବା। ପ୍ରିୟ ବନ୍ଧୁଗଣ, ଆପଣମାନେ ଏହି ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ନିକଟକୁ ସେୟାର କରନ୍ତୁ, ଯେପରିକି ସେମାନେ ମଧ୍ୟ ବାଇବଲ ବିଷୟରେ ବୁଝିପାରିବେ ଏବଂ ବାଇବଲକୁ ଶିଖିବା ପାଇଁ, ବାଇବଲକୁ ଅଧ୍ୟୟନ କରିବା ପାଇଁ ଆଗ୍ରହ ପ୍ରକାଶ କରିବେ। ସେଥିପାଇଁ ଆପଣମାନେ ଓ ମୁଁ, ଆମ୍ଭେମାନେ ସମସ୍ତେ ମିଶିକି ଈଶ୍ୱରଙ୍କ ବାକ୍ୟକୁ ପ୍ରଚାର କରିବା। ଆସନ୍ତୁ ଆମ୍ଭେମାନେ ଆଜିର ଅଧ୍ୟୟନଟିକୁ ଆଗକୁ ବଢ଼ାଇବା। ଦୂତମାନଙ୍କର ଅସ୍ତିତ୍ବ। ପବିତ୍ର ଶାସ୍ତ୍ର ବାଇବଲ ଆମ୍ଭମାନଙ୍କୁ କୁହେ ଯେ ମଣିଷ ଛଡ଼ା ଅନ୍ୟ ଏକ ବିଜ୍ଞ ଜାତି ସୃଷ୍ଟି ହୋଇଛନ୍ତି, ସେମାନଙ୍କୁ ଦୂତ କୁହାଯାଏ। ପ୍ରିୟ ବନ୍ଧୁଗଣ, ପରମେଶ୍ୱର ଆଦ୍ୟରେ ଆକାଶ ଓ ପୃଥିବୀକୁ ସୃଷ୍ଟି କଲେ ଏବଂ ପରମେଶ୍ୱର ଆମ୍ଭମାନଙ୍କର ସୃଷ୍ଟିକର୍ତ୍ତା ଅଟନ୍ତି ଏବଂ ପରମେଶ୍ୱର ଦୂତମାନଙ୍କର ମଧ୍ୟ ସୃଷ୍ଟିକର୍ତ୍ତା ଅଟନ୍ତି। ସେମାନଙ୍କ ବିଷୟରେ ବାଇବଲରେ ପ୍ରାୟ 34ଟି ପୁସ୍ତକରେ ଶିକ୍ଷା ଦିଆଯାଇଅଛି। ପ୍ରିୟ ବନ୍ଧୁଗଣ, ଦୂତମାନଙ୍କ ବିଷୟରେ ବାଇବଲରେ ପ୍ରାୟ 34ଟି ପୁସ୍ତକରେ ଶିକ୍ଷା ଦିଆଯାଇଅଛି। ବାଇବଲରେ ଦୂତ, ଏଞ୍ଜେଲ ଶବ୍ଦ ପ୍ରାୟ 275 ଥର ବ୍ୟବହାର ହୋଇଅଛି। ପ୍ରିୟ ବନ୍ଧୁଗଣ, ଏହି ବିଷୟଟିକୁ ଆପଣମାନେ ମନେ ରଖନ୍ତୁ। ବାଇବଲରେ ଦୂତ ବା ଏଞ୍ଜେଲ ଶବ୍ଦ ପ୍ରାୟ 275 ଥର ବ୍ୟବହାର ହୋଇଅଛି। ଦୂତ ଶବ୍ଦର ଅର୍ଥ। ଦୂତକୁ ଏବ୍ରୀ ଭାଷାରେ ମଲାକ ଏବଂ ଗ୍ରୀକ ଭାଷାରେ ଏଞ୍ଜେଲସ୍ କୁହାଯାଏ, ଯାହାର ମୂଳ ଅର୍ଥ ହେଉଛି ସମ୍ବାଦ ବାହକ। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ଯେତେବେଳେ ବାଇବଲ ପଢ଼ୁ, ବାଇବଲ ଅଧ୍ୟୟନ କରୁ, ସେତେବେଳେ ଆମମାନେ ଦୂତଙ୍କ ବିଷୟରେ ଯେତେବେଳେ ଆମେ ପଢ଼ୁଅଛୁ, ସେତେବେଳେ ଦେଖିବାକୁ ଆମମାନେ ପାଉଅଛୁ ଯେ ଦୂତ ସମ୍ବାଦ ବାହକ ରୂପରେ କାର୍ଯ୍ୟ କରେ। ଆଉ ଦୂତ ବା ସ୍ୱର୍ଗଦୂତମାନେ ଅନେକ କାର୍ଯ୍ୟ କରନ୍ତି। ଏହା ଆମ୍ଭେମାନେ ନେକ୍ସଟ ଭିଡ଼ିଓରେ ଅଧ୍ୟୟନ କରିବା। ଆସନ୍ତୁ ଆମେ ତଳକୁ ପଢ଼ିବା। ଏଣୁ ଏହି ସ୍ୱର୍ଗଦୂତମାନେ ସମ୍ବାଦ ଆଦାନ ପ୍ରଦାନ କରିପାରନ୍ତି। ସେମାନଙ୍କଠାରେ ଜ୍ଞାନ, ଅନୁଭବ ଏବଂ ପସନ୍ଦ କରିବାର କ୍ଷମତା ଅଛି। ସେଥିପାଇଁ ଦୂତମାନେ ବ୍ୟକ୍ତିଗତ ପ୍ରାଣୀ ଅଟନ୍ତି। ପ୍ରିୟ ବନ୍ଧୁଗଣ, ଏଠାରେ ଆମମାନେ ଦେଖିଲୁ ଏବ୍ରୀ ଭାଷାରେ ମଲାକ ଏବଂ ଗ୍ରୀକ ଭାଷାରେ ଏଞ୍ଜେଲସ୍ କୁହାଯାଏ, ଯାହାର ମୂଳ ଅର୍ଥ ହେଉଛି ସମ୍ବାଦ ବାହକ। ଦୂତ ଶବ୍ଦ ବାଇବଲରେ ସର୍ବପ୍ରଥମେ ଆଦି ପୁସ୍ତକ ଅଧ୍ୟାୟ 16:7ରେ ଦେଖିବାକୁ ମିଳେ। ପ୍ରିୟ ବନ୍ଧୁଗଣ, ଦୂତ ଶବ୍ଦ ବାଇବଲରେ ସର୍ବପ୍ରଥମେ ଆଦି ପୁସ୍ତକ ଅଧ୍ୟାୟ 16:7 ପଦରେ ଦେଖିବାକୁ ମିଳେ। ପ୍ରିୟ ବନ୍ଧୁଗଣ, ମୁଁ ବିଶ୍ୱାସ କରେ ଆଜିର ଏହି ବାଇବଲ ଅଧ୍ୟୟନ ଆପଣମାନଙ୍କ ଜୀବନରେ ଆଶୀର୍ବାଦର କାରଣ ହୋଇଅଛି ଏବଂ ମୁଁ ବିଶ୍ୱାସ କରେ ଆଜି ଆପଣମାନେ ଏକ ନୂତନ ଶିକ୍ଷା ପାଇଅଛନ୍ତି। ସେଥିପାଇଁ ଏହି ଭିଡ଼ିଓଟିକୁ ଆପଣମାନେ ସେୟାର କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ନିକଟକୁ ପହଞ୍ଚାନ୍ତୁ। ଏପରି ଭାବେ ଆମେମାନେ ସମସ୍ତେ ମିଶିକି ବାକ୍ୟକୁ ପ୍ରଚାର କରିବା। ଆଜିର ଏହି ଅଧ୍ୟୟନ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।